ନିଜ ପରିବାରକୁ ହରେଇ ଏବେ ଭୋ ଭୋ ହୋଇ କାନ୍ଦୁଛି ଆତଙ୍କବାଦୀ ମାସୁଦ। ସେଦିନ 26 ଜଣଙ୍କୁ ଧର୍ମ ପଚାରି ପଚାରି ମାରିଥିଲା। ଆଜି ମୋଦି ତା ପରିବାରକୁ ଉଡ଼ାଇଦେଲେ। ଅପରେସନ ସିନ୍ଦୁର ନେଲା ବଦଲା, ଆଉ ଯେଉଁଥିରେ ନିପାତ ହେଲା ମସୁଦର ପରିବାର। ଏବେ ପରିବାରକୁ ହରାଇ କାନ୍ଦୁଛି ଆତଙ୍କବାଦୀ। ଅପରେସନରେ ମସୁଦ ଅଜହରର ପରିବାର ସଫା ହୋଇଛି, ଆଉ ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ନିଜ ପରିବାରକୁ ହରେଇ ଏବେ ପାକିସ୍ତାନରେ କାନ୍ଦୁଛି ଆତଙ୍କବାଦୀ ମସୁଦ। ଦର୍ଶକ ବନ୍ଧୁ, ଜୈଶ ମହମ୍ମଦର ପ୍ରତିଷ୍ଠାତା ମସୁଦ ଅଜହର 14 ଜଣ ପରିବାର ସଦସ୍ୟ ଅପରେସନ ସିନ୍ଦୁରରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ଆଉ ଯାହାପରେ ମସୁଦ ନିଜ ପରିବାର ଲୋକଙ୍କୁ ହରାଇ ଭୋ ଭୋ ହୋଇ କାନ୍ଦୁଛି। ପହଲଗାମ ଆକ୍ରମଣର ବଦଲା ନେଇଛି ଅପରେସନ ସିନ୍ଦୁର। ଭାରତୀୟ ବାୟୁସେନା ଓ ନୌସେନା ପକ୍ଷରୁ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଏହି ଅପରେସନ କରାଯାଇଥିଲା। ପାଖାପାଖି 25 ମିନିଟ୍ ଧରି ଚାଲିଥିଲା ଏହି ଅପରେସନ। ପହଲଗାମ ଆକ୍ରମଣର ଜବାବ ଦେବା ଲାଗି ଭାରତୀୟ ସେନା ମଙ୍ଗଳବାର ବିଳମ୍ବିତ ରାତିରେ ଅପରେସନ ସିନ୍ଦୁର କରିଥିଲେ, ଯେଉଁଥିରେ ପାକିସ୍ତାନର ନଅ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ ହୋଇଥିବା ଖବର ପ୍ରକାଶ ପାଇଛି। ମିସାଇଲ ମାଡ଼ରେ ଧ୍ୱଂସ ହୋଇଛି ଆତଙ୍କବାଦୀଙ୍କ ଆଡ୍ଡା। ଆଉ ଏ ଆତଙ୍କବାଦୀଙ୍କ ଆଡ୍ଡାରେ ଜଳି ଯାଇଛି ମସୁଦର ପୁରା ପରିବାର। ଆଉ ଏବେ ମସୁଦ କାନ୍ଦି କାନ୍ଦି କହୁଛି, ଇଣ୍ଡିଆ ସହ ପଙ୍ଗା ନେଇ କିଛି ଠିକ୍ କଲିନି, ଆଉ ଶେଷରେ ମୋଦି ମୋ ପରିବାରକୁ ସଫା କରିଦେଲା। ହଁ ଆଜ୍ଞା, ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ମଧ୍ୟରାତ୍ରିରେ ପାକିସ୍ତାନ ଛାତିରେ ଭାରତର ଏୟାର ଷ୍ଟ୍ରାଇକ୍ ଏବେ ପାକିସ୍ତାନର ନିଦ ହଜାଇ ଦେଇଛି। ଆଉ ସଫା ହୋଇଯାଇଛନ୍ତି ଆତଙ୍କବାଦୀ। ଆଉ ପାକିସ୍ତାନ ଭିତରେ ରହି କାନ୍ଦୁଛି ମସୁଦ, ପରିବାରକୁ ହରାଇ ଭୋ ଭୋ ହୋଇ କାନ୍ଦୁଛି। Bureau report, Odisha Bhaskar.